ରାତି ଦିନ ରାତି ଚାଷୀ ଭାଇମାନଙ୍କ ମରୁଡ଼ି ହଉ, ଯେକୌଣସି ପରିସ୍ଥିତି ହଉ, କିଏ ଆପଣଙ୍କର କଥାଟାକୁ ବହୁତ ସୁଦୃଢ ଭାବରେ ରଖୁଛନ୍ତି? କିଏ ରଖୁଛନ୍ତି? କିଏ ରଖୁଛନ୍ତି?
ପଦ୍ମପୁର ବ୍ୟାଟଲ ଫିଲ୍ଡରେ ଆଜି ବିଜେପିର ଶକ୍ତି ପ୍ରଦର୍ଶନ। ଉପସ୍ଥିତ ଥିଲେ ତିନି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ। ଏହା ସହ ପ୍ରଦୀପ ପୁରୋହିତଙ୍କ ପାଇଁ ବହୁ ସାଂସଦ ଓ ବିଧାୟକ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। ପାଇକମାଳ ଓ ପଦ୍ମପୁରରେ ଦୁଇଟି ନିର୍ବାଚନୀ ସଭା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ।
अब केंद्र सरकार जो पैसा आपको मिलना चाहिए वो आपको नहीं बांट रही है। हम इसीलिए आपके बीच में आए कि आप प्रदीप पुरोहित जी को उड़ीसा प्रदेश की विधानसभा में भेजिए। ये प्रदीप पुरोहित इतने संघर्षशील आदमी है, ये राज्य सरकार के गले में हाथ डालकर पैसा निकालकर आपके खाते में भिजवा देंगे।
ମୁଇଁ କେବଳ ଆପଣମାନଙ୍କର ପାଖେ ଠିଆ ହେଇକିରି ପଦମପୁର ଅଞ୍ଚଳର ଲୋକମାନେ, ବୁଢ଼ାସମ୍ବର ଅଞ୍ଚଳର ଲୋକମାନେ, ମୋର ମା ମାନେ, ମୋର ମାଉସୀ ମାନେ, ବାବା ମାନେ, ବଡ଼ି ମାନେ, ଆଜି ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ ଆଶୀର୍ବାଦ ନେବାର ଲାଗି।
ସେପଟେ ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଫୋକସରେ ଥିଲା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ରୋଡ ଶୋ, ପଥପ୍ରାନ୍ତ ସଭା, ବାଇକ୍ ରାଲିରେ ଆଜି 11ଟି ୱାର୍ଡ ବୁଲିଥିଲେ ବର୍ଷା। ଏହା ସହ ଅନେକ ସ୍ଥାନରେ ଚାଲି ଚାଲି ଘରକୁ ଘର ବୁଲିଥିଲେ। ବର୍ଷାଙ୍କ ସହ ଥିଲେ ମନ୍ତ୍ରୀ ରୀତା ସାହୁ, ବିଧାୟକ ଶାରଦା ନାୟକ, ସୁଧୀର ସାମଲ, ପ୍ରଣବ ବଳବନ୍ତ ରାୟ ଏବଂ ବରିଷ୍ଠ ନେତା କଳିକେଶ ସିଂଦେଓ ଏବଂ ରାସେଶ୍ୱରୀ ପାଣିଗ୍ରାହୀ।
ଭଲ ଲାଗୁଛି, ଗୋଟେ ପାରିବାରିକ ମାହୋଲ ଅଛି ଆଉ ସମସ୍ତେ ନିଜର ପରିବାର ଯେନ୍ତା ମୋତେ ଦେଖୁଛନ୍, ନିଜର ଘରର ଝି ଯେନ୍ତା, ତ ସମସ୍ତେ ଜାଣିଛନ୍ ମୁଇଁ ଇନର ଝିଏ, ଇନୁ ଏକା ରହମି, ବିରୋଧୀ ଜାଣା କହିଲେ ବି ଚଲବା। ଆଜ୍ଞା, ଏଇଟା ମୋ ନିଜର ଘରେ, ତ ମୁଇଁ ଇନୁ ଏକା ରହମି। ଜାଣା ବି ଅଧା କାମ ଛାଡ଼ିକିନା ଯାଇଛ, ସେଟା ମୁଇଁ ନିଶ୍ଚୟ ପୁରା କରିବି।
ରଣନୀତି ନାହିଁ। ଏ ଗାଁର ଝିଅ, ଏ ମାଟିର ଝିଅ, ଏ ପାଣି ପବନ ଯେ ବଢ଼ିଛି ଏବଂ ଆପଣ ଜାଣିଥିବେ ଯେ ଗୋଟେ ପୁଅର ଯେତିକି ଭାଗିଦାରୀ ଅଛି, ଗୋଟେ ଝିଅର ସେତିକି ଭାଗିଦାରୀ ଅଛି। ତେଣୁ ଯେଉଁମାନେ ଆକୁ ବିଦେଶୀ ପ୍ରସଙ୍ଗ କରୁଛନ୍ତି, ଭାରତର ବିଭିନ୍ନ ରାଜ୍ୟରେ ତାଙ୍କର ନିଜ ମାଟି ଛାଡ଼ି ଅନ୍ୟ ମାଟି ଛିଡ଼ା ହେଇଛନ୍ତି, ତାଙ୍କୁ ସେଟା ମନେ ପଡୁନି।
ମନ୍ତ୍ରୀଗଣ ଗାଡ଼ିରେ କୃଷକକୁ ହତ୍ୟା କରାଗଲା। ଯେଉଁ କଳା ଆଇନ ଯିଏ ଆଣିଥିଲା, ପଦ୍ମପୁର ଚାଷୀ ତାଙ୍କର ଅସଲ ମୁଖ ଜାଣିଛନ୍ତି, ଉଚିତ ଜବାବ ଦେବେ। ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି କେନ୍ଦ୍ର ସରକାର ଯାହା କରୁଛି ତା ଚାଷୀ ଜାଣନ୍ତି। ପଦ୍ମପୁରବାସୀ ତାର ଜବାବ ଦେବେ ବ୍ୟାଲେଟ ମାଧ୍ୟମରେ।
ବିଜେଡିର ଏ ଇଲେକ୍ସନରେ, ପଦମପୁର ଇଲେକ୍ସନରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡରେ ଶହେ ଶହେ ଲୋକ ମିଶୁଛନ୍ତି। ଖାସ କରି ବିଜେପି ଆଉ କଂଗ୍ରେସ ଛାଡ଼ିକରି ତାଙ୍କ କର୍ମୀମାନେ ଆସିକରି ମିଶୁଛନ୍ତି। ଏହାଠୁ ଜଣାପଡ଼ୁଛି କେଉଁ ପ୍ରକାର ସମର୍ଥନ ବିଜେଡି ପ୍ରତି ଅଛି ଆଉ କେନ୍ ପ୍ରକାରର ରିଜଲ୍ଟଟା ଆସିବ। ମୋର ବିଶ୍ୱାସ ଅଛି ଆଗାମୀ 5 ତାରିଖ ଇଲେକ୍ସନରେ ବର୍ଷା ରାଣୀ ଜୟଯୁକ୍ତ ହେବେ।
ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପଦ୍ମପୁର ବ୍ଲକର ଭଜନମୁଣ୍ଡା, ଖଲିଆପାଲି, ଝିଙ୍କିରିପାଲି, ବାଦିମାଲ ଆଦି ଅଞ୍ଚଳ ବୁଲି ପ୍ରଚାର କରିଥିଲେ। ପଦ୍ମପୁର ପ୍ରକାଶ ପଟ୍ଟନାୟକ, ମହେନ୍ଦ୍ର ସାହୁ, କୁନୁ କରୁଆ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।